ଏଥିରେ ସ୍ପେଶିଆଲି ଆମେ 51 ଟାଇପ୍ର ଆମେ ଆରେଞ୍ଜମେଣ୍ଟ କରିଛୁ। ଭେରାଇଟି ଅଫ୍ ଖାଇବା, ଭେରାଇଟି ଅଫ୍ ଭେଜିଟେବୁଲ୍ସ ଅଛି, ନନଭେଜ୍ ବି ଅଛି, ଡେଜର୍ଟ ବି ଅଛି, ଅନଲିମିଟେଡ଼ ଡେଜର୍ଟ ଅଛି। ଗୋଟେ ଗେଷ୍ଟ 2-3 ଘଣ୍ଟା ବସିକି ଯେତେ ଏନ୍ଜୟ କରିପାରିବ। ଯେଉଁମାନେ ସ୍ପେଶାଲ ଫୁଡ଼ି ଲଭର ଯେଉଁମାନେ ଅଛନ୍ତି କ୍ୟାପିଟାଲ ମାନେ ଆମ ଭୁବନେଶ୍ୱରର, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି। ମାଇସେଲ୍ଫ ଲଲିତ ଶତପଥୀ, ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ହୋଟେଲ ଏମ୍ପାୟାରର।
ଆମେ ଦେଖିଲୁ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି। କ'ଣ କହିବେ ଆରେଞ୍ଜମେଣ୍ଟକୁ ନେଇ ଆଉ ଖାଇବାକୁ ନେଇ କ'ଣ କହିବେ?
ପ୍ରଥମେ ତ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଅଳ୍ପ ସମୟ ପରେ ବୋଧେ 2024 ଆସୁଛି, ତା ପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ତା ଭିତରେ ଓଡ଼ିଶା, ଭୁବନେଶ୍ୱର ଆଉ ହୋଟେଲ୍ ଏମ୍ପାୟାର ତ ଡେଫିନାଇଟ୍ ପ୍ରତ୍ୟେକ ଅକେଜନରେ ଆମେ ସେଲିବ୍ରେସନ୍ କରୁ। ଆଉ 31st ତ ଜାଣିକିରି ମାନେ ଭେରି ଇମ୍ପୋର୍ଟାଣ୍ଟ ସେଲିବ୍ରେସନ୍ କରିବା ପାଇଁକି। ଆଉ ଆପଣମାନେ ଜାଣିଥିବେ ଯେ ଆମର ପୁରା ଟିକେଟ୍ ସୋଲ୍ଡ ଆଉଟ୍ ସରିଯାଇଛି କାଲିଠାରୁ, ଅଲରେଡ଼ି ହାଉସଫୁଲ୍ ପ୍ରୋଗ୍ରାମ୍ ପାଇଁକି, ଯେଉଁଟାକି ଆମେ Hello 2024 ଆମେ କରିବାକୁ ଯାଉଛୁ। ତା ପାଇଁକି ବିଭିନ୍ନ ପ୍ରକାର ଆୟୋଜନ ଆମେ କରିଛୁ। ଆପଣ ଡାଇରେକ୍ଟ ଏଣ୍ଟ୍ରି ପଏଣ୍ଟରୁ ଆପଣ ଦେଖୁଥିବେ, ଏଇଟା ଆମର ମାନେ ଓପନ୍ ଡାଇନିଂ ସ୍ପେସ୍ କରାହେଇଛି, ଯେଉଁଟାକି ଆମର ହ୍ୟାଲୋ 2024 ପାଇଁ କରାଯାଇଛି। ଏଥିରେ ସ୍ପେଶିଆଲି ଆମେ 51 ଟାଇପ୍ର ଆମେ ଆରେଞ୍ଜମେଣ୍ଟ କରିଛୁ। ଭେରାଇଟି ଅଫ୍ ଖାଇବା, ତା ଭିତରେ ଇଣ୍ଡିଆନ୍ ଅଛି, ଚାଇନିଜ୍ ଅଛି, ଥାଇ ଅଛି, କଣ୍ଟିନେଣ୍ଟାଲ୍ ଅଛି, ମେକ୍ସିକାନ୍ ଅଛି, ୟୁରୋପିଆନ୍ ଅଛି, ଲଟ୍ ଅଫ୍ ଡେଜର୍ଟସ୍ ଅଛି। କମ୍ ସେ କମ୍ 12 to 15 types of dessert ରଖିଛୁ ଆମେ। ସାଲାଡ଼ ରଖିଛୁ, କମ୍ ସେ କମ୍ ତ 15 ଟାଇପ୍ସ ଅଫ୍ ସାଲାଡ଼ ରଖିଛୁ। ମେନ୍ କୋର୍ସରେ ନନଭେଜ୍ ରଖିଛୁ, 5 to 6 type of non-veg ରଖିଛୁ। ଭେଜିଟେବୁଲ୍ କମ୍ ସେ 8 to 10 type of vegetables ରଖିଛୁ। ତ ପୁରା 51 କୋର୍ସର ଆମେ ଗୋଟେ କମ୍ପ୍ଲିଟ୍ ଡିନର୍ କରିଛୁ, ଯେଉଁଟାକି ଆମର ଅତିଥିମାନେ ନିଶ୍ଚିତ ଭାବରେ ବହୁତ ମନୋରଞ୍ଜନ କରିବେ, ତା ସହିତ ଖାଦ୍ୟର ଉପଭୋଗ କରିବେ।
ବ୍ୟବସ୍ଥା କେମିତି କ'ଣ କରାଯାଇଛି? ମାନେ ମେନ୍ କୋର୍ସ କୋଉଠି ରଖାଯାଇଛି, ଡେଜର୍ଟ କୋଉଠି ରଖାଯାଇଛି, କେମିତି କ'ଣ ସବୁ ରହିଛି?
ଆମେ ଡିଫରେନ୍ସ ପାର୍ଟରେ ତାକୁ କରିଛୁ, ଯେଉଁଟାକି ମେନ୍ ହଲ୍ ଭିତରେ ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି ହ୍ୟାଲୋ 2024, ଯେଉଁଥିରେ ଅମିତ ଶାହ ଆମର ମୁଖ୍ୟ ବଲିଉଡ଼ ଷ୍ଟାର ଆସିଛନ୍ତି, ସେ ତାଙ୍କର ସଙ୍ଗୀତ ପରିବେଷଣ କରିବା ପାଇଁକି ଆମେ ସେ ହଲ୍ ଭିତରେ ଏଣ୍ଟାୟାର ସ୍ନାକ୍ସର ବ୍ୟବସ୍ଥା କରିଛୁ। ତା ସହିତ ପ୍ରୋଗ୍ରାମ୍ ସେ ଦେଖିବେ ଆଉ ତା ସହିତ ବିଭିନ୍ନ ପ୍ରକାର ବେଭରେଜ୍ ମଧ୍ୟ ନେଇପାରିବେ। ସେକେଣ୍ଡ ଫ୍ଲୋର୍ କରି ରଖିଛୁ ଆମେ, ଗୋଟେ ଦିୱାନୀ ଆମ୍ ଭିତରେ ଆମେ କରିଛୁ, ସେଇଟା ଗୋଟେ ଡେଜର୍ଟ ଫ୍ଲୋର୍ କରିଛୁ। ସେ ହଲ୍ ଭିତରେ ଗେଷ୍ଟ କମ୍ପ୍ଲିଟ୍ ଖାଇସାରିଲା ପରେ, ଯେତେବେଳେ ପ୍ରୋଗ୍ରାମ୍ ସରିବ, ଡିନର୍ କରିସାରିଲା ପରେ ଗୋଟେ ସୁନ୍ଦର ମାନେ ଗୋଟେ ଅଭିମୁହୂର୍ତ୍ତରେ ବସିକିରି ଡେଜର୍ଟଟା ଟିକେ ଖାଇ ଖୁସି ଅନୁଭବ କରିବେ। ତାପରେ ଓପନ୍ ସ୍ପେସ୍ରେ ଏଠି ଆମର ଡିନର୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଏହା ଛଡ଼ା ମଧ୍ୟ ଆମେ କରିଛୁ, ଆମର ଗୋଟେ Salt and Pepper coffee shop ଅଛି, ଯେଉଁଥିରେ ଆମର ବୁଫେ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁ ବୁଫେ ଅନଲିମିଟେଡ଼ ଆପଣ ଖାଇବେ, ଯେଉଁଟାକି 1199 ପ୍ଲସ୍ ଟ୍ୟାକ୍ସରେ ସେଠି ଆଭେଲେବୁଲ୍ ହେଉଛି। ସେଠି ବହୁତ ଭେରାଇଟିର ଖାଦ୍ୟ ବି ଦିଆଯାଉଛି। ଆମେ ଚାରି ପ୍ରକାରର ଷ୍ଟାର୍ଟର ଦେଉଛୁ ସେଠି। ମେନ୍ କୋର୍ସ କମ୍ ସେ କମ୍ 8 to 10 types of main course ଦେଉଛୁ, ଡେଜର୍ଟ ଫାଇଭ୍ ଟାଇପ୍ସ ଅଫ୍ ଦେଉଛୁ। ଏଇଟା ଆମ ସଲ୍ଟ ଆଣ୍ଡ ପେପର କଫି ସପ୍ରେ ଆମେ 24 ଆୱାର ସର୍ଭିସ୍ ଦିଆଯାଇଛି। ଆନାଦର ଆମର ଯେଉଁ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ ଅଛି, ବନ୍ଦେଜ ଅଛି, ବନ୍ଦେଜରେ ଆମେ ଏଥର ଗୋଟେ ସ୍ପେଶାଲ କରିଛୁ। ବହୁତ ଅତିଥିମାନଙ୍କର crowd the last 24 to 31st ପର୍ଯ୍ୟନ୍ତ ବହୁତ ଅଧିକ ପରିମାଣରେ ହେଇଯାଇଛନ୍ତି। ତ ଆମେ ଗୋଟେ କଭର ଚାର୍ଜ ନେଇକରି ଗେଷ୍ଟଙ୍କୁ ମାନେ ମନୋରଞ୍ଜନ କରିବାର ବ୍ୟବସ୍ଥା ଦେଇଛୁ। ଗୋଟେ କଭର କରିଛୁ ଆମେ ₹2,000। ସେ କଭର ଭିତରେ ଆପଣ ଯେତେ ଖାଦ୍ୟ ଯେତେ ଖାଇପାରିବେ, ଯେତେ ଭେରାଇଟିର ଖାଦ୍ୟ ଖାଇପାରିବେ, ନନଭେଜ୍ ଅନଲିମିଟେଡ଼, ଯେମିତି ଆପଣଙ୍କୁ କୁହାହେଲା ଚିକେନ୍ ହଉ, ମଟନ୍ ହଉ, ସି ଫୁଡ଼୍ ହଉ, ତା ସହିତ ଭେରାଇଟି ଅଫ୍ ଭେଜିଟେବୁଲ୍ସ ଅଛି, ନନଭେଜ୍ ବି ଅଛି, ଡେଜର୍ଟ ବି ଅଛି, ଅନଲିମିଟେଡ଼ ଡେଜର୍ଟ ଅଛି। ଗୋଟେ ଗେଷ୍ଟ 2-3 ଘଣ୍ଟା ବସିକି ଯେତେ ଏନ୍ଜୟ କରିପାରିବ। ଯେଉଁମାନେ ସ୍ପେଶାଲ ଫୁଡ଼ି ଲଭର ଯେଉଁମାନେ ଅଛନ୍ତି କ୍ୟାପିଟାଲ ମାନେ ଆମ ଭୁବନେଶ୍ୱରର, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି। ଫୁଡ଼୍ ଲଭରମାନଙ୍କ ପାଇଁକି ଆପଣ ଅନଲିମିଟେଡ଼ ଖାଦ୍ୟ ଖାଇବେ ଆଉ ସବୁ ଟେଷ୍ଟ ବି ନେଇପାରିବେ। ଆପଣ ଗୋଟେ ଯଦି ଆସିବେ ଆଲାକାର୍ଟରେ ଖାଇଲେ ଆପଣ ୱାନ୍ ପୋର୍ସନ୍ ଚିକେନ୍ ଖାଇପାରନ୍ତି, ସେଇଟା ଆପଣଙ୍କ ପାଇଁ ଏନଫ୍ ହେଇପାରେ, ବଟ୍ ୱାନ୍ ଟେଷ୍ଟ କରିବେ। ବଟ୍ ସେଇ ପୋର୍ସନ୍ଟାକୁ ଆପଣ ଆହୁରି ସାତଟା ଟାଇପ୍ର ନନଭେଜ୍ରେ ଆପଣ ମଧ୍ୟ ଖାଇପାରିବେ। ମଟନ୍ ଖାଇବେ, ଚିକେନ୍ ଖାଇବେ, ପ୍ରନ୍ ଖାଇବେ, ଫିସ୍ ଖାଇବେ, ତ ଡିଫରେଣ୍ଟ ଟାଇପ୍ର ଆପଣ ଖାଇପାରିବେ ଏବଂ ପୁରା ଏନ୍ଜୟ କରିପାରିବେ।